ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଆଜି ଆମେ ବନାଇବା କାଙ୍କଡ଼ ଆଉ ଦେଶୀ ମୁଗରେ ଦେଇକି ଗୋଟେ ତରକାରୀ, ବିନା ରସୁଣ ପିଆଜରେ ଆଜି ବନାଇବୁ। ଏବେ ଆମେ ପ୍ରଥମେ କାଙ୍କଡ଼କୁ କାଟି ନେବା। ତାର ଚାରି ଫେଡ଼ା କରିକିରି ଆମେ କାଟି ନେବା। ଏବେ ଆମେ କାଙ୍କଡ଼କୁ ଭଲ ଭାବରେ ଧୋଇ ନେଇ ଗୋଟେ ଥାଳିକୁ କାଢ଼ି ନେବା। ଚାଲନ୍ତୁ, ଏବେ ଆମେ ଗ୍ୟାସକୁ ଲଗାଇବା। ଏବେ କଡ଼େଇକୁ ଆମେ ବସାଇବା। ଏବେ ଆମର ଢେଉ ତାତିଗଲାଣି, ଦେବା ତେଲ। ଏବେ ଆମର ତେଲ ତାତିଗଲାଣି, କାଟି ରଖିଥିବା କାଙ୍କଡ଼କୁ ପକାଇ ନେବା। ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲୁଣ ପକାଇବା। ଏସବୁକୁ ଟିକେ ଓଲଟେଇ ନେବା ଏପଟ ସେପଟ କରିକିରି। ତାକୁ ଘୋଡ଼ଣୀ ପକାଇ ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। ଏବେ ଆମର କାଙ୍କଡ଼ ସିଝିବା ଭିତରେ ଏବେ ଆମେ ମସଲାକୁ ବାଟି ନେବା। ମସଲା ପାଇଁ ମୁଁ ନେଇଛି ଏଇଠି ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା 4ଟା, ଶୁଖିଲା ଲଙ୍କା 4ଟା, ହଳଦୀ ଗୁଣ୍ଡ। ଏସବୁକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଏବେ ଆମର କାଙ୍କଡ଼ ସିଝି ଯାଇଛି, ତାକୁ ଆଉ ଟିକେ ଓଲଟେଇ ନେବା ଏବେ। ଏବେ ଆମେ ଆଉ କାଙ୍କଡ଼ର ପ୍ଲେଟ୍କୁ ଘୋଡ଼େଇବାନି, ଏମିତି ହିଁ ସିଝିବା ପାଇଁ ଆଉ ଟିକେ ଅଳ୍ପ ସମୟ ଛାଡ଼ିଦେବା। ଏବେ ଆମର କାଙ୍କଡ଼ ପୁରା ଭାଜି ହେଇଗଲାଣି। ଏବେ ଆମେ କାଙ୍କଡ଼କୁ କାଢ଼ି ନେବା। ଏବେ କଡ଼େଇରେ ଆଉ କିଛି ତେଲ ଦେବା, ଫୁଟଣ ଦେବା, ଜିରା, ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା, ଏସବୁକୁ ଟିକେ ଭାଜି ନେବା। ଏବେ ଆମର ଭାଜି ହେଇଗଲାଣି, ବାଟି ରଖିଥିବା ମସଲାକୁ ପକାଇ ନେବା। ଏବେ ମସଲାକୁ ଆମେ ଏବେ କିଛି ସମୟ କଷି ନେବା। ଏଇଟା ଆମ ମସଲା କଷି ହେବା ଭିତରେ ଆମେ ଏଇଠି ମୁଗ ଡାଲି ନେଇଛନ୍ତି ନା, ମୁଗ ଡାଲିକି ଆମେ ଏବେ ପାଣି ନେବା।
ଆପଣମାନେ ଚାହିଁଲେ କିଣା ମୁଗ ଡାଲି ବି ନେଇପାରିବେ। ଏଇଠି ଆମର ମୁଁ ଘର ମୁଗ ଡାଲିକି ଗୁଡ଼ିଥିବା ବୋଲି ପାଣି ନେଉଛେ ଏଇଠି ଆମେ। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଜାଇକୁ ପକାଇଦେବା, କାଙ୍କଡ଼କୁ ବି ପକାଇ ନେବା। ଏଇଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ବି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ବି ପକାଇଦେବା। ଏସବୁକୁ ଆମେ ଆଉ କିଛି ସମୟ କଷି ନେବା। ଏବେ ଆମେ କିଛି ପାଣି ଦେଇଦେବା। ଏବେ ଆମେ 10 ମିନିଟ୍ ଲୋ ମିଡ଼ିୟମରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମର ତରକାରୀ ହେଇଗଲାଣି। କିଛି ଗରମ ମସଲାକୁ ପକାଇ ନେବା। ତାକୁ ଏପଟ ସେପଟ କରି ଓଲଟେଇକି ଆମେ ଗ୍ୟାସକୁ ବନ୍ଦ କରି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ଦେଶୀ ମୁଗ ଦେଇ ତରକାରୀ। ଆପଣମାନଙ୍କୁ ଏଇ ରେସିପିଟା ମୋର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।